ସାଧାରଣତଃ ବସ୍ତି ଲୋକଙ୍କୁ ସାମାଜିକ ଜୀବନରେ ବିଭିନ୍ନ ସମୟରେ ଘୃଣ୍ୟ ଦୃଷ୍ଟିରେ ଦେଖାଯାଏ। ଏମାନେ କିଭଳି ନିଶା, ଅପରାଧିକ କାର୍ଯ୍ୟକଳାପରୁ ଦୂରେଇ ରହିବେ ଏବଂ ବସ୍ତିର ପିଲାମାନେ ପାଠ ପଢ଼ି କିଭଳି ସମାଜରେ ଶିକ୍ଷିତ ହୋଇପାରିବେ, ଏହି ଉଦ୍ଦେଶ୍ୟରେ ଦ୍ୱିତୀୟ ଥର ପାଇଁ କଟକ ଜଗତପୁରସ୍ଥିତ ବିରୂପା ନଦୀ ପଠାରେ ଥଇଥାନ ହୋଇଥିବା ନିମପୁର ନୂତନ ବସ୍ତିରେ କମିଶନରେଟ୍ ପୋଲିସ ପକ୍ଷରୁ ବସ୍ତିକୁ ଚାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗତବର୍ଷ ଏହି କାର୍ଯ୍ୟକ୍ରମକୁ ମଧ୍ୟ ବସ୍ତିରେ ଆୟୋଜନ କରାଯାଇଥିଲା। କଟକ ଜୋନ୍ 1 ଏସିପି ଅରୁଣ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ଡିସିପି ପିନାକ ମିଶ୍ର ଯୋଗ ଦେଇଥିଲେ। ବସ୍ତି ଏବଂ ବସ୍ତିରେ ବସବାସ କରୁଥିବା ସାଧାରଣ ଲୋକଙ୍କର କିଭଳି ଭାବରେ ଉନ୍ନତି ହୋଇପାରିବ, ମୁଖ୍ୟତଃ ବସ୍ତିଗୁଡ଼ିକ ସ୍ୱଚ୍ଛ ରଖିବା, ନିଶାମୁକ୍ତ ରଖିବା ଭଳି ଦିଗ ଉପରେ ପୋଲିସ କମିଶନର ଗୁରୁତ୍ୱାରୋପ କରିଥିଲେ।
ଏଥିରେ ଉପସ୍ଥିତ ପ୍ରଥମ ତ ମୋର ଏଇ ବସ୍ତିରେ ରହୁଥିବା ସମସ୍ତ ଗୁରୁଜନମାନେ, ମୋର ଭାଇ ଭଉଣୀମାନେ, ଉପସ୍ଥିତ ମୋର ସମସ୍ତ ସହକର୍ମୀ ବନ୍ଧୁଗଣ ଏବଂ ଆଜି ଏତେ ମାତ୍ରାରେ ଓଡ଼ିଶା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ସୁନାମଧନ୍ୟ କଳାକାରମାନେ, ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ସ୍ୱାଗତ। ଆପଣମାନେ ମୋତେ ଟିକେ ଧ୍ୟାନ ସେ ଶୁଣିବେ, କାରଣ ବସ୍ତିକୁ ଚାଲ କାର୍ଯ୍ୟକ୍ରମର ଅଭିପ୍ରାୟ କେବଳ ଏଇ ମ୍ୟୁଜିକାଲ ନାଇଟ୍ ଏବଂ ଡ୍ୟାନ୍ସ ନାଇଟ୍ ନୁହେଁ। ଏଇଟା ତ ଆରମ୍ଭ ମାତ୍ର। This is the beginning. ଏଇଟା ଆରମ୍ଭ। ଆମର ଗୋଟେ ଏଇ କାର୍ଯ୍ୟକ୍ରମ ପାଇଁ ଆମର ଗୋଟେ ବ୍ୟାପକ ପରିକଳ୍ପନା ଅଛି।
ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବସ୍ତିରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ କିଭଳି ଚିହ୍ନଟ କରାଯିବ, ପୋଲିସ ଏବଂ ବସ୍ତି ଲୋକଙ୍କ ମଧ୍ୟରେ କିଭଳି ଉତ୍ତମ ସମ୍ପର୍କ ରହିପାରିବ। ଓଡ଼ିଶା ମାଇନିଂ କର୍ପୋରେସନ ସହଭାଗିତାରେ କମିଶନରେଟ୍ ପୋଲିସ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଅଦ୍ୟାବଧି ଜାରି ରହିଛି। ବସ୍ତି ଯୁବକଙ୍କୁ ନେଇ ପୋଲିସ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓ ମହିଳା ଯୁବତୀଙ୍କ ପାଇଁ ମୁରୁଜ ପ୍ରତିଯୋଗିତା କରାଯାଇଥିଲା। ପ୍ରତି ପ୍ରତିଯୋଗୀମାନଙ୍କୁ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଥିଲା। ନିମନ୍ତ୍ରିତ ଅତିଥି ଭାବରେ ଅଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ବସ୍ତି ପିଲାଙ୍କ ଉଦ୍ଦେଶ୍ୟରେ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏଡିସିପି ଅନିଲ ମିଶ୍ର ଓ ଶେଖ ସରିଫୁଦ୍ଦିନ, ସମସ୍ତ ଜୋନ୍ର ଏସ୍ପି, ଥାନା ଆଇଆଇସିଙ୍କ ସହିତ ପୋଲିସ ମିତ୍ର ଯୋଗ ଦେଇଥିଲେ। ଶେଷରେ ବସ୍ତି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହିତ ହାସ୍ୟ ଅଭିନେତା ଗୁଡୁଙ୍କ ଚମତ୍କାର କମେଡି ସାଙ୍ଗକୁ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ, ଅସୀମା ପଣ୍ଡାଙ୍କ ଗୀତରେ ଦର୍ଶକ ଝୁମିଥିଲେ।
ସେଟା ନାହିଁ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ଆମର ଉଦ୍ଦେଶ୍ୟ ଟିକେ ବୃହତ।